ଏବେ ଆପଣଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ମୋଦି ସରକାର ନୂଆ ପ୍ୟାକେଜ୍ ଘୋଷଣା କରିଥିଲେ। ଆଉ ସେଥିରେ ମଧ୍ୟ କହିଥିଲେ କି ସମସ୍ତଙ୍କୁ ଯେଉଁମାନଙ୍କର ଉଜାଲା କନେକ୍ସନ୍ ଅଛି, ସେମାନଙ୍କୁ ତିନୋଟି ଫ୍ରି ସିଲିଣ୍ଡର ମିଳିବ। ତା ଛଡ଼ା ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ 500 ଟଙ୍କା ମିଳିବ। ଏମିତିରେ କି ମଧ୍ୟ କହିଥିଲେ କି କିଷାନ ଯୋଜନାର ଯେଉଁ 2000 ଟଙ୍କା ରହିଥିଲା, ସିଏ ଏଇ ମଧ୍ୟ ଏପ୍ରିଲ ମାସର ପ୍ରଥମ ସପ୍ତାହରେ ମିଳିବ ବୋଲି। ତ ମୁଁ ଆପଣମାନଙ୍କୁ କହି ରଖୁଛି କି କିଷାନ ଯୋଜନାର ପଇସା ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ତା ଛଡ଼ା ଜନଧନ ଯୋଜନା ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନଙ୍କୁ ମଧ୍ୟ ପଇସା ବି ମିଳିଲାଣି। ଆପଣମାନେ ଚେକ୍ କରିନିଅନ୍ତୁ। ଆଉ ବାକି ତ ଗ୍ୟାସ୍ କିପରି ଆପଣ ପାଇପାରିବେ ଫ୍ରିରେ, ତାହା ମଧ୍ୟ ମୁଁ ଭିଡ଼ିଓ ବନାଇଥିଲି, ତାହା ମଧ୍ୟ ଦେଖିପାରୁଥିବେ, ନହେଲେ ଏଇ ଭିଡ଼ିଓ ଶେଷରେ ଦେଖିନେବେ। ତେବେ ଆମେ ଆଜି କଥା ହେବା ଯେଉଁଟାକି କିଷାନ ଯୋଜନା ବିଷୟରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଘଟଣାଟି। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆପଣଙ୍କ ସାମ୍ନାରେ ଗୁଗଲରେ ପିଏମ୍ କିଷାନ ମନି ଲେଖି ସର୍ଚ୍ଚ କରିଛି କି 7 ଘଣ୍ଟା ପୂର୍ବରୁ, 5 ଘଣ୍ଟା ପୂର୍ବରୁ ସମସ୍ତ ଅପଡ଼େଟ୍ ଦେଇଛନ୍ତି, ଯାହାକି ବହୁତ ସାରା ଅପଡ଼େଟ୍। ତା ମଧ୍ୟରୁ ଉପରେ ଦେଖିପାରୁଥିବେ କି government transfer 5125 crore under PM Kisan scheme to farmer, I mean ଯେଉଁଟାକି କୋଭିଡ଼-19 ରିଲିଫ୍ ପ୍ୟାକେଜ୍। ଆପଣ ଯେଉଁ କରୋନା ପାଇଁ ରିଲିଫ୍ ପ୍ୟାକେଜ୍ ଘୋଷଣା କରାଯାଇଥିଲା, ଯାହାକି 5125 କରୋଡ଼ ଟଙ୍କା ପିଏମ୍ କିଷାନ ଯୋଜନା ପଇସା ପଠା ସରିଛି। ତାପରେ ଦେଖନ୍ତୁ, ଏଠି 5 ଘଣ୍ଟା ପୂର୍ବରୁ ମଧ୍ୟ ଅପଡ଼େଟ୍ ଆସିଛି କି ପିଏମ୍ ଗରିବ କଲ୍ୟାଣ ଯୋଜନା direct cash transfer to women ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ, ଯେଉଁଟାକି ସେ ମଧ୍ୟ ପଠା ସରିଛି। ତାପରେ ମଧ୍ୟ ଦେଖନ୍ତୁ, 2002 ଦିନ ପୂର୍ବରୁ କୋହଳରେ ଆସିଥିଲା କି PM Kisan first installment to be release any time this week, ମାନେ କୌଣସି ମୁହୂର୍ତ୍ତରେ ମଧ୍ୟ, କୌଣସି ସମୟରେ କି ଏହି ସପ୍ତାହରେ ଆସିପାରେ, ଯାହାକି ମଧ୍ୟ ପଇସା ପଠା ସରିଛି। ଏମିତି କିଛି ବଡ଼ ଅପଡ଼େଟ୍ ଆସିଛି। ଆଉ ଆପଣମାନେ ଚାହିଁଲେ କିଷାନ ଯୋଜନାର ଯେଉଁ ତାର ଅଫିସିଆଲ ୱେବସାଇଟ୍ ଅଛି, pmkisan.gov.in site visit କରିବେ। ଫାର୍ମର ସେକ୍ସନକୁ ଆସିଲା ପରେ ତାପରେ ଆପଣ ବେନିଫିକାରୀ ଲିଷ୍ଟକୁ ଆସିକି ନିଜ ନିଜର ନାମ ଚେକ୍ କରନ୍ତୁ। ଯେଉଁମାନଙ୍କର ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଉ ଆପଣମାନେ ଚାହିଁଲେ ମଧ୍ୟ ପଇସା ବି ଯାଇ ଚେକ୍ କରିପାରିବେ। ତ ଯଦି ବି ନ ଆସୁଥିବ, ପଠାଇବା କାର୍ଯ୍ୟ ଆରମ୍ଭ ହେଇଛି, ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟରେ ମଧ୍ୟ ପଇସା ଆସିଯିବ। ତେବେ ଏଇ କିଛି ଅପଡ଼େଟ୍ ଆପଣଙ୍କୁ ଜଣାଇବାର ଥିଲା। ତେବେ ଯାଆନ୍ତୁ, ମୁଁ ତିନୋଟି ଯାକ ଭିଡ଼ିଓ ଅପଲୋଡ଼ କରିସାରିଛି, ଫ୍ରି ଗ୍ୟାସ୍କୁ ନେଇ, ଜନଧନ ଯୋଜନା ଆକାଉଣ୍ଟକୁ ନେଇ, ତା ଛଡ଼ା ଏ କିଷାନ ଯୋଜନାକୁ ନେଇ। ଯଦି ଦେଖିନାହାନ୍ତି, ସେ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିନିଅନ୍ତୁ।